ନମସ୍କାର। ଏ ଭିଡ଼ିଓରେ ମୁଁ ଯାହା କହିବାକୁ ଯାଉଛି, ପ୍ରାୟ ସେଇ କଥା ମୁଁ ଗତ ଭିଡ଼ିଓର ପୂର୍ବ ଭିଡ଼ିଓରେ ବା 151 ନମ୍ବର ଅଧ୍ୟାୟରେ କହିଥିଲି। କିନ୍ତୁ ଟେକ୍ନିକାଲ କାରଣରୁ ତାହା ଆପେ ଆପେ ଇଂରାଜୀ ଭାଷାରେ ଡବ୍ ହୋଇଯାଇଥିଲା। ବହୁତ ଲୋକ ତାହା ଦେଖିପାରିଲେନି। କିନ୍ତୁ ଯେହେତୁ ତାହା ଏକ ଇମ୍ପୋର୍ଟାଣ୍ଟ ବିଷୟ ଥିଲା, ଯେହେତୁ ଆମ ଓଡ଼ିଶା ମିଡ଼ିଆ ସେମାନଙ୍କ ରାଜନୈତିକ ମାଲିକମାନଙ୍କ ସୁବିଧା ଅନୁଯାୟୀ ଇମ୍ପୋର୍ଟାଣ୍ଟ ବିଷୟ ଗୁଡ଼ିକୁ ଚପାଇ ଦିଅନ୍ତି, ତେଣୁ ମୁଁ ସେ ବିଷୟଟିକୁ ଆଉ ଥରେ ଉଠାଉଛି। ମୁଁ ବୁଝିପାରୁନି, ଏତେ ବଡ଼ ବିଷୟଟିକୁ କେମିତି ମିଡ଼ିଆ ଚପାଇ ପାରୁଛି ଓ ବିପକ୍ଷ ଦଳମାନେ ଏ ବିଷୟରେ କେମିତି ଚୁପ୍ ରହୁଛନ୍ତି। ଯେମିତି ଏସ୍ଆଇଆର୍ ବିଷୟରେ ଓଡ଼ିଶା ମିଡ଼ିଆ ଚୁପ୍ ରହିଥିଲା ଏବଂ ଇଲେକ୍ସନ କମିଶନ ଗତ ରବିବାର ଦିନ ପ୍ରେସ୍ କନଫରେନ୍ସ କରି ବିରୋଧୀ ଦଳମାନଙ୍କୁ ବୋଲିବାଣୀ ଶୁଣେଇବା ପରେ ସେ ବିଷୟରେ ଓଡ଼ିଶା ମିଡ଼ିଆ କହିଲା। ବହୁତ ଆଗରୁ ଶୁଣାଯାଇଥିଲା ଯେ ପେଟ୍ରୋଲରେ ଇଥାନଲ ମିଶାଯାଇ ବିକ୍ରି ହେବ। ଯେହେତୁ ଇଥାନଲର ଦାମ ପେଟ୍ରୋଲ ଠାରୁ କମ୍, ତେଣୁ ଆମେ ଆଶା କରିଥିଲୁ ଏହାପରେ ପେଟ୍ରୋଲ ଦାମ କମିଯିବ। ପୁଣି ଗାଡ଼ିରେ ଇଥାନଲ ମିଶା ପେଟ୍ରୋଲ ପକେଇଲେ ପ୍ରଦୂଷଣ କମ୍ ହେବ, ଦେଶକୁ ପ୍ରଚୁର ବୈଦେଶିକ ମୁଦ୍ରା ଦେଇ ବିଦେଶରୁ ପେଟ୍ରୋଲିୟମ କିଣିବାକୁ ପଡ଼ୁଛି, ସେଇଟା ବି କମିଯିବ। ଏସବୁ ଭଲ କଥା। କିନ୍ତୁ ଆମେ ଜାଣିନୁ, ସରକାର ଆମକୁ ନ କହି ପେଟ୍ରୋଲରେ 20% ଇଥାନଲ ମିଶାଇଲେଣି ଆଉ ଖୁବ୍ ଶୀଘ୍ର 27% ଇଥାନଲ ମିଶାଇବେ ବୋଲି କହିଲେଣି। ଏସବୁକୁ ନେଇ ଜାତୀୟ ମିଡ଼ିଆରେ ଅନେକ ଚର୍ଚ୍ଚା ହେବା ସତ୍ତ୍ୱେ ଓଡ଼ିଶାରେ କିନ୍ତୁ ଏହାକୁ ଚପେଇ ଦିଆଯାଉଛି। ଇଥାନଲ ହେଉଛି ଗୋଟେ ପ୍ରକାର ଆଲକୋହଲ ଓ ଏହା ଆଖୁ ଓ କିଛି ମାତ୍ରାରେ ମକାରୁ ପ୍ରସ୍ତୁତ ହୁଏ। ଏହାକୁ ପେଟ୍ରୋଲରେ ମିଶାଯାଉଛି, ଯାହାଫଳରେ ପେଟ୍ରୋଲର ଦାମ ଶସ୍ତା ହେବ, କାରଣ ଇଥାନଲର ଦାମ ପେଟ୍ରୋଲ ଠାରୁ ଶସ୍ତା। ଏହାଦ୍ୱାରା ପ୍ରଦୂଷଣ କମିବ ଓ ଚାଷୀମାନଙ୍କୁ ଫାଇଦା ହେବ। ପ୍ରଥମେ 5% ଇଥାନଲ ମିଶାଯାଉଥିଲା। ସରକାର ଲକ୍ଷ୍ୟ ରଖିଥିଲେ 2030 ମସିହା ସୁଦ୍ଧା ଏହାକୁ 20% କରାଯିବ। କିନ୍ତୁ ଆମ ଗାଡ଼ି ଇଞ୍ଜିନ୍ ଇଥାନଲ ପାଇଁ ପ୍ରସ୍ତୁତ ନୁହେଁ। ଯେମିତି ପେଟ୍ରୋଲ ଓ ଡିଜେଲ ପାଇଁ ଅଲଗା ଅଲଗା ଇଞ୍ଜିନ୍ ଦରକାର, ସେହିପରି ଇଥାନଲ ମିଶା ପେଟ୍ରୋଲ ପାଇଁ ଅଲଗା ଇଞ୍ଜିନ୍ ଦରକାର। ତଥାପି ସାଧାରଣ ଇଞ୍ଜିନ୍ 5% ଇଥାନଲ ପର୍ଯ୍ୟନ୍ତ ବରଦାସ୍ତ କରିପାରିବ। ତାଠାରୁ ଅଧିକ ଇଥାନଲ ମିଶାଇବାକୁ ହେଲେ ବିଶେଷ ପ୍ରକାର ଇଞ୍ଜିନ୍ ଦରକାର। ଏମିତି ନୁହଁ ଯେ ଯେକୌଣସି ଗାଡ଼ିରେ 80% ପେଟ୍ରୋଲ ଓ 20% ଇଥାନଲ ପକାଇ ତାକୁ ଚଲେଇ ହେବ। ସରକାର ଲକ୍ଷ୍ୟ ରଖିଥିଲେ 2030 ସୁଦ୍ଧା 20% ଇଥାନଲ ମିଶିବ। ଏଥିପାଇଁ ସରକାର ଗାଡ଼ି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀମାନଙ୍କ ସହିତ ବସି ସ୍ଥିର କରିବା କଥା ଯେ ଆମେ ଯେତିକି ଇଥାନଲ ମିଶାଇବୁ, ତମେ ସେହି ଅନୁସାରେ ନୂଆ ଗାଡ଼ିରେ ଇଞ୍ଜିନ୍ ପ୍ରସ୍ତୁତ କରି ରଖିବ। କେବଳ ସେଇ ଗାଡ଼ିରେ ଇଥାନଲ ମିଶା ପେଟ୍ରୋଲ ପଡ଼ିବ ଓ ପୁରୁଣା ଗାଡ଼ିରେ ଅତି ବେଶୀରେ 5% ପର୍ଯ୍ୟନ୍ତ ଇଥାନଲ ମିଶିପାରିବ। କିନ୍ତୁ ସରକାର ଏବେ ଦାବି କରୁଛନ୍ତି ଯେ ଆମେ ଗତ ଜୁଲାଇ ମାସ ସୁଦ୍ଧା 20% ଇଥାନଲ ଲକ୍ଷ୍ୟ ହାସଲ କରିସାରିଲାଣୁ। ଯେଉଁଟା 2030ରେ ହେବା କଥା, 2025ରେ କରିସାରିଲାଣି। ଏଣିକି ଇ20ରୁ ଇ27କୁ ଯିବୁ। ତାମାନେ ପେଟ୍ରୋଲରେ ଯେଉଁ 20% ଇଥାନଲରେ ମିଶାଉଥିଲୁ, ଏଣିକି 27% ମିଶାଇବୁ। ଏଠାର ପ୍ରଶ୍ନ ହେଉଛି, କ'ଣ ଆମ ଗାଡ଼ି ଇଞ୍ଜିନ୍ 27% ଇଥାନଲ ମିଶା ପେଟ୍ରୋଲ ପାଇଁ ପ୍ରସ୍ତୁତ ଅଛି? 20% ପାଇଁ ବି ପ୍ରସ୍ତୁତ ଅଛି କି? ଏବେ ସଡ଼କ ଉପରେ ଯେଉଁ ସବୁ ଗାଡ଼ି ଚାଲୁଛି, ସେସବୁ ହେଉଛି BS3 ଓ BS4 ଗାଡ଼ି। ଏ ଯେଉଁ E10 petrol ଲାଗୁ ହେବା ପୂର୍ବରୁ ସରକାର ବାଇକ୍ ଓ କାର୍ କମ୍ପାନୀମାନଙ୍କ ସହିତ ବସି ଆଲୋଚନା କରିଥିଲେ ଯେ ଏଣିକି ଗାଡ଼ି କମ୍ପାନୀମାନେ BS6 ମଡ଼େଲର ଗାଡ଼ି ବନେଇବେ, ଯଦ୍ୱାରା ସେଥିରେ E10 petrol ବ୍ୟବହାର ହେଇପାରିବ। ତାମାନେ BS6 ଗାଡ଼ି ଚଲେଇଲେ, ଯେଉଁ ତିଆରି ହେବ ନୂଆ ଗାଡ଼ି, ସେଥିରେ ପେଟ୍ରୋଲ ଯେଉଁ ପଡ଼ିବ, ସେଥିରେ 10% ପେଟ୍ରୋଲ ଇଥାନଲ ମିଶା ଯାଇପାରିବ। କିନ୍ତୁ ୟା ପରେ ସରକାର ଯେତେବେଳେ କହିଲେ ଆମେ ଏଣିକି 20% ଇଥାନଲ ମିଶେଇଛୁ ବା E20 petrol ଛାଡ଼ିବୁ, ସେତେବେଳେ ଗାଡ଼ି କମ୍ପାନୀମାନେ କହିଲେ ଆମେ ଏବେ ବନଉଥିବା ଗାଡ଼ି ସେଥିପାଇଁ ପ୍ରସ୍ତୁତ ନୁହେଁ। ସରକାର ସେଥିପାଇଁ ପେଟ୍ରୋଲ ପମ୍ପରେ ଅଲଗା ପାଇପ୍ ରଖନ୍ତୁ, ଯେଉଁଥିରେ ଲେଖାଯାଇଥିବ E20, ଯଦ୍ୱାରା ଗାଡ଼ି ଚାଳକ ତାକୁ ଗାଡ଼ିରେ ପକେଇବାକୁ ନାହିଁ ନିଜେ ସ୍ଥିର କରିବ। ଗାଡ଼ି ଚାଳକ ଜାଣିଛି ତା ଗାଡ଼ି E20 ପାଇଁ ପ୍ରସ୍ତୁତ କି ନୁହେଁ। କିନ୍ତୁ ସରକାର କାହାକୁ କିଛି ନ କହି ଏବେ E20 petrol ବିକିଲେଣି ଓ E27 petrol ବିକିବେ ବୋଲି କହିଲାଣି। ଗ୍ରାହକ କାହିଁ ଏ କଥା ଜାଣିବ? ଗାଡ଼ି ଚାଳକ କାହିଁ ଏ କଥା ଜାଣିବ? ସେ ଭାବୁଛି, ଯେହେତୁ ସେ ପ୍ରତି ଲିଟର ପେଟ୍ରୋଲ ପିଛା ଆଗରୁ ଯେତିକି ଟଙ୍କା ଦେଉଥିଲା, ଏବେ ସେତିକି ଟଙ୍କା ଦେଉଛି, ତେଣୁ ଆଗରୁ ଯେଉଁ ପେଟ୍ରୋଲ ଗାଡ଼ିରେ ପକାଉଥିଲା, ଏବେ ବୋଧେ ସେଇ ପେଟ୍ରୋଲ ପକାଉଛି। ପେଟ୍ରୋଲ କମ୍ପାନୀ ମାନେ ପେଟ୍ରୋଲ ଜାଗାରେ ଇଥାନଲ ପକେଇ ପେଟ୍ରୋଲର ଦାମ ନେଉଛନ୍ତି। ସରକାର ଇଥାନଲ ଉପରେ ପେଟ୍ରୋଲର ଟ୍ୟାକ୍ସ ନେଉଛନ୍ତି। ଦାମ ତ ଅଧିକା ନେଉଛନ୍ତି ନେଉଛନ୍ତି, ଏଣେ ଗାଡ଼ି ଚାଳକମାନେ କହିଲାଣି E20 ତେଲ ପକେଇ ସେମାନଙ୍କର ଗାଡ଼ି ଖରାପ ହେଉଛି। ଏହାଦ୍ୱାରା ଗାଡ଼ିର ମାଇଲେଜ କମୁଛି ଓ ସେଥିପାଇଁ ମଧ୍ୟ ଅଧିକା ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଗାଡ଼ିରେ ମେଣ୍ଟେନାନ୍ସ ଖର୍ଚ୍ଚ ବଢ଼ିବ କିମ୍ବା ଲୋକଙ୍କୁ ପୁରୁଣା ଗାଡ଼ି ବିକି ନୂଆ ଗାଡ଼ି କିଣିବାକୁ ପଡ଼ିବ। ବନ୍ଧୁଗଣ, 2018ରେ ନୀତିନ ଗଡ଼କରୀ ତ କହିଥିଲେ ପେଟ୍ରୋଲ ଏଣିକି ଶସ୍ତା ହେବ, ଇଥାନଲ ମିଶେଇକି ଶସ୍ତା କରିଦେବେ, ଡିଜେଲ ଲିଟର 50 ଟଙ୍କା ହେଇଯିବ, ପେଟ୍ରୋଲ ଲିଟର 55 ଟଙ୍କା ହେଇଯିବ। ଏବେ 55 ଟଙ୍କା କଥା ତ ଛାଡ଼ନ୍ତୁ, ପେଟ୍ରୋଲ ଜାଗାରେ ଆଖୁ ଦେଉଛନ୍ତି, କିନ୍ତୁ ପେଟ୍ରୋଲର ଦାମ ନେଉଛନ୍ତି। ଆପଣଙ୍କ ବାଇକ୍ ଓ କାରର ଆୟୁ ପ୍ରତିଦିନ କମିବାରେ ଲାଗିଛି। ମୁଁ ଓଡ଼ିଶାରେ ଜଣେ ପେଟ୍ରୋଲ ପମ୍ପ ମାଲିକଙ୍କୁ ପଚାରିଲି, ଆଜ୍ଞା, ଓଡ଼ିଶାରେ କେଉଁ ପେଟ୍ରୋଲ ବିକୁଛନ୍ତି? ସେ ମୋତେ କହିଲେ E20। ତାମାନେ ଆପଣ ଭାବୁଛନ୍ତି ଆପଣ ଆଗେ ଗାଡ଼ିରେ ଯେଉଁ ପେଟ୍ରୋଲ ପକାଉଥିଲେ, ଏବେ ସେଇ ପେଟ୍ରୋଲ ପକାଉଛନ୍ତି, କିନ୍ତୁ ସରକାର ଆପଣଙ୍କୁ ନ ଜଣାଇ ଆପଣଙ୍କୁ ମିଶା ପେଟ୍ରୋଲ ବିକି ଚାଲିଛନ୍ତି। ବନ୍ଧୁଗଣ, ଇଥନଲ ହେଉଛି ଗୋଟିଏ ଶୁଖିଲା ଇନ୍ଧନ। ଏଇଟା ଜଲ୍ଦି ଉଡ଼ିଯାଏ। ଏଇଟା ବର୍ନ ହେବା ବେଳେ ଅଧିକା ଅକ୍ସିଜେନ୍ ଆବଶ୍ୟକ ହୁଏ। ଯେଉଁମାନେ କାର୍ ଚଲାଉଛନ୍ତି, ସେମାନଙ୍କ କାର୍ ଯଦି E20 petrol ପାଇଁ ଡିଜାଇନ୍ ହେଇନି, ସେମାନେ ଅନୁଭବ କରୁଥିବେ ଗାଡ଼ିର ସେମିତି ପାୱାର ନାହିଁ ଯେମିତି ଆଗରୁ ଥିଲା। କାରରେ ଆକ୍ସିଲେଟର ପ୍ୟାଡେଲ ଦବେଇଲେ ଆଗରୁ ଯେମିତି ପିକଅପ୍ ମିଳୁଥିଲା, କାହାକୁ ବି ସହଜରେ ଓଭରଟେକ୍ କରି ହେଉଥିଲା, ଏବେ ତା କରିହେଉନି। E20 petrol plastic ଓ ରବର ପାର୍ଟ ସହିତ ଠିକ୍ କାମ ଦିଏନି। ଏଥିପାଇଁ ସିଲିକନ୍ ମ୍ୟାଟେରିଆଲର ପାର୍ଟସ ଦରକାର, ଯେଉଁଟା କେବଳ E20 ପାଇଁ ବନାଯାଇଥିବା ଗାଡ଼ିରେ ଥାଏ। ଅନ୍ୟ ଗାଡ଼ି ଗୁଡ଼ିକରେ ଅନେକ ରବର ଆଉ ପ୍ଲାଷ୍ଟିକ ପାର୍ଟସ ଅଛି। ବନ୍ଧୁଗଣ, ଏବେ ଭାରତରେ BS3 ଗାଡ଼ି ଗୋଟେ ସାଧାରଣ କଥା, ଯେଉଁଟାକି E20 petrol ପାଇଁ ଆଦୌ ଠିକ୍ ନୁହେଁ। ଏବେ ଏମିତି ମାତ୍ର 8ରୁ 9% ଗାଡ଼ି ଚାଲୁଛି ଯାହା E20 petrol ପାଇଁ ଅନୁକୂଳ। 92% ଗାଡ଼ି E20 ପାଇଁ ଠିକ୍ ନୁହେଁ, କିନ୍ତୁ ସରକାର ଆମକୁ E20 petrol ବିକୁଛନ୍ତି। ମୁଁ ଆଗରୁ କହିଛି, BS6 ଗାଡ଼ି କେବଳ E10 petrol ପର୍ଯ୍ୟନ୍ତ ସମ୍ଭାଳି ପାରିବ। ଏଇ BS6 ଗାଡ଼ି ଗୁଡ଼ିକ ମଧ୍ୟରୁ ଯେଉଁଥିରେ E20 petrol ପକାଯାଉଛି, ସେଗୁଡ଼ିକରେ ମଧ୍ୟ ଏଫିସିଏନ୍ସି 2%ରୁ 5% କମିଯାଉଛି। ଅନ୍ୟ BS6 ଗାଡ଼ି ଗୁଡ଼ିକରେ ଏଫିସିଏନ୍ସିରୁ 5%, 7% କମି ଆସୁଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। BS6 ଠାରୁ କମ୍ ବା BS3 କିମ୍ବା BS4 ଗାଡ଼ିକୁ ଯଦି E20 petrol ପକାଇ ଚଳାଉଛନ୍ତି, ତେବେ ଗାଡ଼ିର ଏଫିସିଏନ୍ସି 10ରୁ 15% କମୁଛି। ବାଇକ୍ ଗୁଡ଼ିକର ଏଫିସିଏନ୍ସି 15%ରୁ 20% କମୁଛି, ଏକ୍ସପର୍ଟ ମାନେ କହୁଛନ୍ତି। ଏବେ ତ ଏଥେନଲ୍ ପାଇଁ ଗାଡ଼ିକୁ ଯେତିକି ପିକଅପ୍ ମିଳିବା କଥା, ସେଇଟା ତ ମିଳୁନି। ପିକଅପ୍ ପାଇଁ ଆକ୍ସିଲେଟର ବେଶୀ ମୋଡ଼ିବା ଦ୍ୱାରା ଅଧିକା ତେଲ ଖର୍ଚ୍ଚ ହେଉଛି। ଆଉ ଗୋଟିଏ କଥା କୁହାଯାଉଛି ଯେ ପେଟ୍ରୋଲ ଯେତିକି ପ୍ରଦୂଷଣ ସୃଷ୍ଟି କରେ, ଇଥାନଲ ମିଶା ପେଟ୍ରୋଲ ତାଠାରୁ କମ୍ କରେ। କିନ୍ତୁ ପ୍ରକୃତି ଉପରେ ଏହାର ଅନ୍ୟ ଦିଗରୁ ପ୍ରଭାବ ପଡ଼େ। ନୀତି ଆୟୋଗ ହିସାବ କରି ରିପୋର୍ଟ ଦେଇଛି, ଗୋଟିଏ ଲିଟର ଇଥାନଲ ପାଇଁ 2826 ଲିଟର ପାଣି ଖର୍ଚ୍ଚ ହୁଏ। ଆଜିକାଲି ଆଖୁରୁ ଗୁଡ଼ ବା ଚିନି ଯେତିକି ବନାଯାଉଛି, ତାଠାରୁ ଅଧିକା ବନାଯାଉଛି ଇଥାନଲ। ତେଣୁ ଇଥାନଲ ଯେ ପର୍ଯ୍ୟାବରଣ ପର୍ଯ୍ୟାବରଣ ପାଇଁ ଭଲ, ତା ବି ନୁହେଁ। ବନ୍ଧୁଗଣ, ଏବେ ଆଉ ଗୋଟିଏ କଥାକୁ ଆସନ୍ତୁ। ରୁଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଆମେରିକା ଓ ୟୁରୋପୀୟ ନାଟୋ ଦେଶମାନେ ରୁଷିଆ ଉପରେ ଆର୍ଥିକ କଟକଣା ଲଗେଇଲେ। ରୁଷିଆ ଠାରୁ କେହି ପେଟ୍ରୋଲିୟମ କିଣିବ ନାହିଁ ବୋଲି କହିଲେ। ରୁଷିଆ ଭାରତକୁ ଶସ୍ତାରେ ପେଟ୍ରୋଲିୟମ କିଣି ବିକିଲା। 2022 ମସିହାଠୁ ରୁଷିଆ ହେଉଛି ଭାରତର ସବୁଠାରୁ ବଡ଼ ପେଟ୍ରୋଲ ରପ୍ତାନିକାରୀ ଦେଶ। ଆମକୁ କୁହାଯାଇଥିଲା, ଭାରତର ଜାତୀୟ ସ୍ୱାର୍ଥ ପାଇଁ, ନ୍ୟାସନାଲ ଇଣ୍ଟରେଷ୍ଟ ପାଇଁ ରୁଷିଆରୁ ଶସ୍ତା ପେଟ୍ରୋଲ ଅଣାଯାଉଛି। ଆନ୍ତର୍ଜାତିକ ବଜାରରେ ପେଟ୍ରୋଲିୟମ ଦର ବଢ଼ୁଥିଲା ବେଳେ ଭାରତ ରୁଷିଆରୁ ବ୍ୟାରେଲ ପ୍ରତି 5 ଡଲାରରୁ 30 ଡଲାର ଡିସକାଉଣ୍ଟରେ ପେଟ୍ରୋଲିୟମ ଆଣୁଥିଲା। କିନ୍ତୁ ଆମ ପାଇଁ ପେଟ୍ରୋଲ ଓ ଡିଜେଲ କମ୍ ଦରରେ ମିଳିଲା ନାହିଁ। ତାହେଲେ ଏ ଶସ୍ତା ପେଟ୍ରୋଲିୟମ ଯୋଗୁଁ ଫାଇଦା କାହାକୁ ପହଞ୍ଚିଲା? ବର୍ଷକ ଭିତରେ ସରକାରୀ ତୈଳ କମ୍ପାନୀମାନଙ୍କ ଲାଭ 3400 କୋଟି ଟଙ୍କାରୁ 86,000 କୋଟି ଟଙ୍କାରେ ପହଞ୍ଚିଗଲା। ସେଥିମଧ୍ୟରୁ କେବଳ ବିପିସିଏଲ୍ର ପ୍ରଫିଟ୍ 1300% ହେଇଗଲା। ଆମକୁ କିଛି ମିଳିଲାନି। ଆପଣଙ୍କ ଏବେ ସରକାରୀ କମ୍ପାନୀକି ଲାଭ ମିଳିଲେ ଭଲ। ଏହି ସରକାରୀ କମ୍ପାନୀ ଗୁଡ଼ିକର ଲାଭର ସରକାର ଲାଭାଂଶ ନେଇଗଲେ। କାହାଣୀ ଏତିକିରେ ସରୁନି। ରୁଷିଆରୁ ପେଟ୍ରୋଲିୟମ ଆଣିବାରେ ସବୁଠାରୁ ବଡ଼ ଖେଳାଳି ଥିଲେ ରିଲାଏନ୍ସ ଓ ନାୟରା ରିଫାଇନାରୀ। ଏହି ଦୁଇଟି କମ୍ପାନୀ ରୁଷିଆରୁ ପେଟ୍ରୋଲିୟମ ଆଣି ତାକୁ ରିଫାଇନ୍ କରି ଚଢ଼ା ଦରରେ ବିଦେଶରେ ବିକିଲେ। ଆପଣ ଜାଣିଛନ୍ତି, ଦର ଯେତେ ଚଢ଼ା ରହିବ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତା ଉପରୁ ଅଧିକ ଟ୍ୟାକ୍ସ ପାଇବେ। ଏଣେ ଲାଭାଂଶ ନେଲେ, ଡିଭିଡେଣ୍ଡ ନେଲେ ତୈଳ କମ୍ପାନୀରୁ, ଏପଟେ ଟ୍ୟାକ୍ସ ବି ନେଲେ। ଗୁଜୁରାଟର ଜାମନଗରରେ ମୁକେଶ ଅମ୍ବାନୀର ବିଶ୍ୱର ସବୁଠାରୁ ବଡ଼ ରିଫାଇନାରୀ ଚାଲୁଛି। ଏଣେ ଅଦାନୀର ବନ୍ଦର ଓ ଷ୍ଟୋରେଜ ନେଟୱାର୍କ ବଢ଼ିବାରେ ଲାଗିଛି। ରୁଷିଆରୁ ଆସୁଥିବା ଏ କଞ୍ଚା ତେଲ ବା ପେଟ୍ରୋଲିୟମର ପ୍ରୋସେସିଂ ପାଇଁ ଉଭୟ ନିଜର ଅପରେସନ ବଢ଼େଇଛନ୍ତି। ରୁଷିଆର ଯେଉଁ ପେଟ୍ରୋଲ ଆସିଲା, ତାହା ଅଦାନୀର ମୁନ୍ଦ୍ରା ବନ୍ଦରରେ ଲାଗିଲା। ଏହି ଦୁଇଟି କମ୍ପାନୀ ମାଲାମାଲ ହେଲେ, ଧୁମ ମୁନାଫା କମେଇଲେ। ସେଥିପାଇଁ ଆମେରିକା ଭାରତ ଉପରେ ତାରିଫ ପରେ ତାରିଫ ଲଗେଇ ଚାଲିଛି। କିନ୍ତୁ ରୁଷିଆରୁ ଆସୁଥିବା ଶସ୍ତା ପେଟ୍ରୋଲିୟମରୁ ପଇସାକର ଫାଇଦା ଆମକୁ ମିଳିଲା କି? ଗତ ବର୍ଷ ଜୁଲାଇ ମାସରେ ଇଣ୍ଡିଆନ୍ ଏକ୍ସପ୍ରେସରେ ଗୋଟିଏ ରିପୋର୍ଟ ବାହାରିଥିଲା। ସେତେବେଳେ ପର୍ଯ୍ୟନ୍ତ ରୁଷିଆରୁ ଡିସକାଉଣ୍ଟରେ ଅଶୋଧିତ ତୈଳ ଆଣି ଭାରତୀୟ କମ୍ପାନୀମାନେ 10.5 ବିଲିୟନ ଡଲାରର ମୁନାଫା କମେଇ ସାରିଥିଲେ। ଏବେ ବି ରୁଷିଆରୁ ପେଟ୍ରୋଲିୟମ ଆସିବା ଜାରି ରହିଛି, କିନ୍ତୁ ଆମ ପାଇଁ ପେଟ୍ରୋଲ ସେଇ 100 ଟଙ୍କା। ଆପଣଙ୍କର ମନେ ଥିବ, 2014 ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ତରଫରୁ ବିଭିନ୍ନ ଭାଷଣରୁ କୁହାଯାଇଥିଲା, ମୋଦି ପ୍ରଧାନମନ୍ତ୍ରୀ ହେଲେ ପେଟ୍ରୋଲ 40 ଟଙ୍କାରେ ମିଳିବ। ସେତେବେଳେ ଆନ୍ତର୍ଜାତିକ ବଜାରରେ ପେଟ୍ରୋଲ ଦର ବ୍ୟାରେଲ ପ୍ରତି 136 ଡଲାର ପର୍ଯ୍ୟନ୍ତ ଚାଲି ଯାଇଥିଲେ ସୁଦ୍ଧା ସେତେବେଳର ସରକାର 65ରୁ 70 ଟଙ୍କା ଦରରେ ବିକୁଥିଲେ। କିନ୍ତୁ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ପେଟ୍ରୋଲ ଦର ହୁ ହୁ ହୋଇ ବଢ଼ି ଚାଲିଲା। ଧର୍ମେନ୍ଦ୍ର ବାବୁ ପେଟ୍ରୋଲିୟମ ମନ୍ତ୍ରୀ ହେବା ପରେ ଆନ୍ତର୍ଜାତିକ ବଜାରରେ, ଯେଉଁଠାରୁ ଭାରତ 90% ପେଟ୍ରୋଲିୟମ କିଣୁଛି, ସେଠାରେ ପେଟ୍ରୋଲିୟମ ଦର ଧଡ଼ାଧଡ଼ ଖସିବାରେ ଲାଗିଲେ ସିନା, କିନ୍ତୁ ଭାରତର ପେଟ୍ରୋଲ ଦର ଧଡ଼ାଧଡ଼ ବଢ଼ିବାରେ ଲାଗିଲା। ଓଡ଼ିଶାରେ ଅଣ ବିଜେପି ଦଳମାନେ ଯେତେବେଳେ ଆନ୍ଦୋଳନ କଲେ, ସେତେବେଳେ ଧର୍ମେନ୍ଦ୍ର ବାବୁ ବିଭିନ୍ନ ବାହାନା ଶୁଣେଇଲେ। କହିଲେ, ବ୍ୟସ୍ତ ହୁଅନି, ଏବେ ସିନା ଦର ଅଧିକା ଅଛି, ଆନ୍ତର୍ଜାତିକ ବଜାରରେ ଯେତେବେଳେ ଦର ବଢ଼ିଯିବ ସେତେବେଳେ ଆମେ ଦର ବଢ଼େଇବୁ ନାହିଁ। ପୁଣି କହିଲେ, ଶୀତ ଦିନ ହେଲେ ପେଟ୍ରୋଲ ଦର କମିଯିବ। ପୁଣି କହିଲେ, ବ୍ୟସ୍ତ ହୁଅନି, ସରକାର ଚିନ୍ତା କରୁଛନ୍ତି ପେଟ୍ରୋଲ ଡିଜେଲ ଜିଏସଟି ଭିତରକୁ ନେଇ ଆସିବେ, ଜିଏସଟିକୁ ଭିତରକୁ ଆସିଲେ ଦର କମିଯିବ। ଅନେକ ଲୋକ ବିଶ୍ୱାସ କଲେ, ଜିଏସଟି ଅନ୍ତର୍ଗତ ଆସିଲେ ଦର କମିଯିବ। ବନ୍ଧୁଗଣ, କ'ଣ ସତରେ ପେଟ୍ରୋଲ ଡିଜେଲ ଜିଏସଟି ମଧ୍ୟକୁ ଆସିଲେ ଦର କମିଯାଏ? ନା, ଏଇଟା ଗୋଟେ ବକବାସ ଯୁକ୍ତି। ଏ ବିଷୟରେ ମୁଁ ଗତ ବର୍ଷ ଏଇ ଭିଡ଼ିଓରେ କରିକି ବୁଝେଇଥିଲି। ତାର ଗୋଟେ ଲିଙ୍କ ମୁଁ ଆପଣଙ୍କୁ ଏହାର ଡେସ୍କ୍ରିପସନରେ ଦେବି, ଆପଣ ଦେଖିପାରିବେ।
ପୁଣି କୁହାଯାଇଥିଲା, ମନମୋହନ ସରକାର ଅଏଲ ବଣ୍ଡ କରି ଲୋନ୍ ଆଣିଥିଲା, ତାକୁ ସୁଝିବାକୁ ପଡୁଛି। ଇଏ ବି ଆଉ ଗୋଟିଏ ବକବାସ କଥା। ଏକଥା ସତ ଯେ ଯେତେବେଳେ ଆନ୍ତର୍ଜାତିକ ବଜାରରେ ପେଟ୍ରୋଲିୟମ ଦାମ ବଢ଼ି ଚାଲିଥିଲା, ସେତେବେଳେ ଲୋକଙ୍କୁ ସବସିଡି ଦରରେ ତେଲ ଦେବା ପାଇଁ ମନମୋହନ ସରକାର ପ୍ରାୟ 1,40,000 କୋଟି ଟଙ୍କାର ଋଣ ବଣ୍ଡ ଜରିଆରେ ଆଣିଥିଲେ। ତାକୁ ଧୀରେ ଧୀରେ କରି ସୁଝାଗଲା। କିନ୍ତୁ ବଣ୍ଡ ଜରିଆରେ ଋଣ କରିବା ଗୋଟିଏ ନୂଆ କଥା ନୁହେଁ। ତା ପୂର୍ବରୁ ବାଜପେୟୀ ସରକାର ମଧ୍ୟ ଅଏଲ ବଣ୍ଡ ଋଣ କରିଥିଲା। ଇନଫ୍ୟାକ୍ଟ ସରକାର ଯେତେବେଳେ ବି ଋଣ କରନ୍ତି, କେବଳ ବଣ୍ଡ ଜରିଆରେ ଋଣ କରନ୍ତି। ଏବେ ମୋଦି ସରକାର ସମୟରେ ଯେଉଁ ଋଣ ଅଛି, ଋଣର ପାହାଡ଼ ତିଆରି ହେଇଛି, ସେସବୁ ବଣ୍ଡ ଜରିଆରେ ଆସିଛି। ତାପରେ ନେତାଙ୍କୁ ତ ଆପଣ ଜାଣିଥିବେ।
ରାଜ୍ୟ ସରକାର ପାଖାପାଖି 38 ଟଙ୍କା 50 ପଇସା ପାଖାପାଖି ରାଜ୍ୟ ସରକାର ନେଉଛନ୍ତି। କେନ୍ଦ୍ର ସରକାର ତା ଦେହରେ ମୋଟେ 18 ଟଙ୍କାରୁ 19 ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି ଏବଂ କେନ୍ଦ୍ର ଯେଉଁ ପଇସା ନେଇଥାନ୍ତି, ସେଥିରୁ ପୁଣି ଅଧା ପଇସା ରାଜ୍ୟକୁ ବିଭିନ୍ନ ବାଟରେ ସେ ଫେରେଇଥାନ୍ତି। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଯେଉଁ ପଇସା ନେଉଛନ୍ତି, ତାକୁ ଯଦି ରାଜ୍ୟ ସରକାର ଚାହିଁବେ, ରାଜ୍ୟ ସରକାରଙ୍କର ବିଷୟଟା ରାଜ୍ୟ ସରକାର କମେଇ ପାରିବେ, ତାହେଲେ ତୈଳ ଦର ବୃଦ୍ଧି ମଧ୍ୟ କମିପାରିବ।
ଏ ନେତା ସେତେବେଳେ ଯାହା କହିଥିଲେ, ଯେଉଁ ଡାଟା ଦେଇଥିଲେ, ସେଇଟା ବି ସମ୍ପୂର୍ଣ୍ଣ ଭୁଲ ଥିଲା। କେହି ଡାଟା ଚେକ୍ କରି ତାକୁ କାଉଣ୍ଟର କଲେ ନାହିଁ। ମୁଁ ସେତେବେଳେ ଯେଉଁ ବି ଟିଭି ଚ୍ୟାନେଲକୁ ଯାଉଥିଲି, ତାଙ୍କ ମିଥ୍ୟାକୁ ଧରା ପକାଉଥିଲି। ଏ ତ ପୁରୁଣା କଥା ହେଲାଣି। ଧର୍ମେନ୍ଦ୍ର ବାବୁ ଆଉ ପେଟ୍ରୋଲିୟମ ମନ୍ତ୍ରୀ ନାହାନ୍ତି। ସେ ପେଟ୍ରୋଲିୟମକୁ 100 ଟଙ୍କାରେ ପହଞ୍ଚେଇଥିଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ କମି ନାହିଁ। ବନ୍ଧୁଗଣ, ସବୁଠାରୁ ବଡ଼ କଥା ହେଲା, ଗାଡ଼ି କଥା ଛାଡ଼ନ୍ତୁ, ଇଞ୍ଜିନ କଥା ଛାଡ଼ନ୍ତୁ, ଆମମାନଙ୍କୁ କ'ଣ ହେଇଯାଇଛି? ପେଟ୍ରୋଲ ନିଆଁରେ ଆମ ଝିଅମାନେ ଜଳୁଛନ୍ତି। ସରକାରଙ୍କର ତଦନ୍ତ ଚାଲିଛି ତ ଚାଲିଛି, କିନ୍ତୁ ପେଟ୍ରୋଲ ଜରିଆରେ ଆମକୁ ଲୁଟିବାର ବନ୍ଦୋବସ୍ତ କରାଯାଇଛି। କିଛି ଦିନ ତଳେ ଆମ ସରକାର କହିଥିଲେ, ପେଟ୍ରୋଲ ପମ୍ପରେ ବୋତଲରେ ପେଟ୍ରୋଲ ମିଳିବ ନାହିଁ। ଏବେ କିନ୍ତୁ ସାରା ସହରର କାର ଚାଳକ ଓ ବାଇକ୍ ଚାଳକ ପେଟ୍ରୋଲ ପମ୍ପରେ ହିଁ ମିଶ୍ରିତ ପେଟ୍ରୋଲ ପକାଇ ଅଧିକା ଦାମ ତ ଦେଉଛନ୍ତି, ତା ସହିତ ନିଜର ଗାଡ଼ିକୁ ବି ଖରାପ କରୁଛନ୍ତି। ନମସ୍କାର।